ଜମୁଛି ଧାମନଗର କ୍ୟାମ୍ପେନ୍। ଉପନିର୍ବାଚନ ପ୍ରଚାର ସରିବାକୁ ଆଉ ମଝିରେ ମାତ୍ର 2 ଦିନ ରହିଲା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ଧାମନଗରରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଧୁଷୁରୀ ପଞ୍ଚାୟତରେ ପ୍ରଚାର କରିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଧାମନଗର ଏନ୍ଏସିରେ ପ୍ରଚାରରେ ସାମିଲ ହୋଇଛନ୍ତି। ତେବେ ତିହିଡ଼ି ବ୍ଲକରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର, ପରଶୁରାମ ଧଡ଼ା ଏବଂ ବିଷ୍ଣୁବ୍ରତ ରାଉତରାୟ। ସେହିପରି କଂଗ୍ରେସ ନେତାମାନେ ମଧ୍ୟ ପ୍ରଚାର ଜୋରଦାର କରିଛନ୍ତି। ତେବେ ଡବଲ ପଞ୍ଚାୟତରେ ରୋଡ୍ ଶୋ କରିଛି କଂଗ୍ରେସ। ତେବେ କାହାକୁ ନିଜ ନେତା ବାଛିବେ, କାହାକୁ ବନାଇବେ ବିକାଶର ସାଥୀ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସ୍ୱାଧୀନ ରାଉତ।
ଧାମନଗର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଭୋଟରଙ୍କର ମୁଡ୍ ଜାଣିବା ପାଇଁ ଆମେ ଏବେ ପହଞ୍ଚିଛୁ କାଁପଡ଼ାରେ। କାଁପଡ଼ା ଆପଣ ଜାଣନ୍ତି, ଏଇଠୁ ଅବନ୍ତୀ ଦାସ ଯେଉଁଠି ଅଛନ୍ତି, ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ, ଏବଂ ଏହା ମଧ୍ୟ ଅସନ୍ତୁଷ୍ଟ ବିଜେଡ଼ି ଅଛନ୍ତି ରାଜୁ ଦାସ ବା ରାଜେନ୍ଦ୍ର ଦାସଙ୍କର ଗାଁ। ତେବେ ଭୋଟରଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ବିଜେପିର ମଧ୍ୟ କ'ଣ ପଲ୍ଲା ଭାରି ରହିଛି ନା ନାହିଁ ଏବଂ କଂଗ୍ରେସ କେତେ ଭୋଟ ପାଉଛି, ସେ ସବୁ ଜାଣିବା। ଭୋଟରଙ୍କର କଥା, ଯେଉଁ ଲୋକଙ୍କ କଥା ଜାଣିବା। ମଉସା, କ'ଣ କହିବେ? ଏଇଠି ଆପଣଙ୍କର ଗାଁର ଯିଏ ଅଛନ୍ତି, ମହିଳା ଅଛନ୍ତି ଅବନ୍ତୀ ଦାସ, ସେ ବିଜେଡ଼ିରୁ ଛିଡ଼ା ହେଇଛନ୍ତି ଏବଂ ରାଜୁ ଦାସ ଯିଏକି ବିଜେଡ଼ିରେ ଆଗରୁ ଥିଲେ ଏବଂ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ସେ ବୋଧେ ବଡ଼ ଭୂମିକା ଗ୍ରହଣ କରିଥିଲେ ବିଜେଡ଼ିକି ଜିତେଇବା ପାଇଁ, ଯାହା କୁହାହେଉଛି। ତ ଏଥର ଭୋଟଟା କେମିତି ହେବ ଭାବୁଛନ୍ତି?
ଭୋଟର ଆଜ୍ଞା ଭାଗ ଭାଗ ହେଇଯିବ। ଆଉ ଏଠି ଆମର ନିଜ ଆମରି ପଞ୍ଚାୟତର ରାଜେନ୍ଦ୍ର ଦାସ ଏବଂ ଅବନ୍ତୀ ଦାସ, ଇଏ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ଏଠି ଭୋଟ ଭାଗ ଭାଗ ହେଇଯିବ। ତା ଦେହରେ ପୁଣି ବିଜେପି ଗୋଷ୍ଠୀ କିଛି ଅଛନ୍ତି। ଆମର ପାଖରେ ଯିଏ ମଙ୍ଗରାଜପୁର ଅଛନ୍ତି, ଆମର ବିଷ୍ଣୁ ସେଠୀଙ୍କ ପୁଅ ସୁରଜ, ତାଙ୍କ ପାଇଁ ବି କିଛି ଭୋଟ ଅଛି ଏଠି। ଏମିତି କଂଗ୍ରେସ ବି ପୁଣି ଆସି ପହଞ୍ଚିଛି, ତା ଦେହରେ ବି କିଛି ଭୋଟ ଅଛି। ଏମିତି ଭୋଟର ସବୁ ଭାଗ ଭାଗ ହେଇଯାଉଛି। ତାପରେ
ଆମେ ଏକପାଖିଆ ଭୋଟ ହବନି ଯାହା?
ନାଇଁ, ଏକପାଖିଆ ଭୋଟ ହବାର ନାହିଁ। ଯାହା ବି ହେଲେ ରାଜେନ୍ଦ୍ର ପାଖକୁ କିଛି ଯିବ, ଅବନ୍ତୀ ପାଖକୁ କିଛି ଯିବ, ଆମର ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ଦାସ ତାଙ୍କ ପାଖକୁ ବି କିଛି ଯିବ ଏବଂ କଂଗ୍ରେସରେ କିଛି ବି ଆସି ପହଞ୍ଚନ୍ତି, ସିଏ ବି କିଛି ସେଠି ଯିବ। ଏମିତି ହେଇ ଭାଗ ଭାଗ ହେଇଯିବ ଭୋଟର।
ଆଚ୍ଛା, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ। ଆଜ୍ଞା, କ'ଣ କହିବେ? ଆପଣଙ୍କର ଏଇ ଯେଉଁ ଇଲେକ୍ସନ୍ ଯେଉଁ ହେଉଛି, ଆପଣଙ୍କର ସୁଖ ଦୁଃଖ ଟିକେ କୁହନ୍ତୁ ଏବଂ କ'ଣ ସୁବିଧା ଅସୁବିଧା ଟିକେ କୁହନ୍ତୁ।
ସୁବିଧା ଅସୁବିଧା କ'ଣ କହିବା ଏଠି? ସୁବିଧା ତ ଆମର ସବୁ ଅସୁବିଧା ଏଠି ନା।
କ'ଣ କ'ଣ ଅସୁବିଧା ସବୁ?
ଆଉ ଅଛି ଅସୁବିଧା ତ ରହିଲା ସେଟା 22 ବର୍ଷ ରହିଲା ବିଜେଡ଼ି ଶାସନ, ଆଉ ତା ବିଜେଡ଼ି ଲୋକ ଖାଇଲା, ଆଉ ଏଠି ଅଲଗା ଲୋକ କିଏ ପାଇଲା? କେହି ତ କିଛି ପାଉନାହାନ୍ତି।
କ'ଣ ପାଇଁ ପାଉନାହାନ୍ତି? କାହିଁ ପାଉନାହାନ୍ତି ଆପଣ?
ଏସବୁ ରହିଲେ ଯେଉଁ ନେତା ସବୁ ରହିଲେ ମାରି ଖାଉଛନ୍ତି। ଚାଷୀ ଏରିଆ ଏଠି ଚାଷ ବି କିଛି ପାଉନାହାନ୍ତି। ଧୋଇ ଏ ବର୍ଷ ଧାନ ଧୋଇଗଲା। ଏଠି ସୁଇଚ୍ ଫୁଇସ୍ କିଛି ନାହିଁ, ଗେଟ୍ ନାହିଁ, କିଛି ନାହିଁ ଏଠି। ସବୁ ତ ବିଜେଡ଼ି ବାଲା ସବୁ ତ ଉପରୁ ତଳ ପର୍ଯ୍ୟନ୍ତ ମାରି ଖାଇ ଚାଲିଛନ୍ତି।
ଆଚ୍ଛା, ଆପଣ ଏଥର ଭୋଟ ଆସିଛି, କେମିତିକା ପ୍ରାର୍ଥୀକୁ ଦେଖିବେ, କେମିତି ଲୋକଙ୍କୁ ଆପଣ ଦେବେ?
ଏଠି ତ ରାଜେନ୍ଦ୍ର ଦାସର ବେଶୀ ଭୋଟ ଜଣାପଡ଼ୁଛି। ଏବେ ଯାହା ରହିଲା ଆମର ସୁରଜର ବିଜେପି ଭୋଟଟା, ଆଉ ଏଠି ବିଜେଡ଼ି ଭୋଟ କମ୍ ପାଇବ।
ଆମର ସୁବିଧା ଅସୁବିଧା, ଆମର ତ ନଈବନ୍ଧ, ଯେଉଁମାନେ ନେତା ହେଲେ ଏ ଅଞ୍ଚଳର ଯେଉଁଟା ଆମେ ଏ ଅଞ୍ଚଳ ଉପକୃତ ହେବ, ସେ ନଈବନ୍ଧ ବା ସୁଇଚ୍ ଫୁଇଚ୍ କିଛି ହେଇପାରୁନାହିଁ। ଏଇସବୁ କଥା। ଆଉ ଆମେ ବର୍ତ୍ତମାନ ଯେ ବିଜେପି, ବିଜେଡ଼ି ବା ସ୍ୱାଧୀନ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ବର୍ତ୍ତମାନ ବିଜେଡ଼ି ଦଳ ଦୁଇ ଭାଗ ହେଇଛି ମନେ କରାଯାଉ। ସେ ଦୁଇ ଭାଗରେ ଯେ ବିଜେଡ଼ି ଦଳ ବର୍ତ୍ତମାନ ହଇଚଇ ହେଉଛନ୍ତି, ଯେଉଁ ବିଜେପି ଦଳ ସେ ତାର ଏକାଗ୍ରତା ରହିଛି, ତାର ଆଉ ମାନେ କିଛି। ପୁଣି ୟା ସାଙ୍ଗକୁ କଂଗ୍ରେସ ବି ପ୍ରାର୍ଥୀ, ଆଉ 3 4 ଜଣ ପ୍ରାର୍ଥୀ ହେଇଛନ୍ତି। ଆମର ସବୁଠାରୁ ବିଜେପି ବିଜେଡ଼ି ଦଳ ହଇଚଇ ହେଉଛନ୍ତି। କାହାକୁ ଦେବେ, କ'ଣ କରିବେ? ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଛିଡ଼ା କରିଛି ତାକୁ ଦେବେ ଯେ ଶାସନ ଚଳାଉଛି, କି ଆମ ଆଞ୍ଚଳିକ ଟାଣୁଆ ନେତା ବୋଲି ରାଜୁ ଦାସକୁ ଦେବେ? ଏଇମାନେ ହଇଚଇ ହେଉଛନ୍ତି। ଏଇ ମୋର କଳ୍ପନା, ଆଉ ମୁଁ ଆଉ କ'ଣ କହିବି ଅଧିକା।
କ'ଣ ଆପଣଙ୍କର ବ୍ୟବସାୟ? କ'ଣ ଚାଷବାସ କରୁଛନ୍ତି ନା କ'ଣ?
ଚାଷ କରୁଛୁ ଆମେ। ଚାଷ ତ ମଲାଣି, ପମ୍ପ ପାଉନୁ କି ବନ୍ଧ ବାନ୍ଧି ପାଉନୁ। ଆଉ ଏଠି ଏ ଏରିଆର ତ କେହି ଯେତେ MLA ମନ୍ତ୍ରୀ ଗଲେଣି, କେହି ଗୋଟେ ଆମର ପାଣି ବ୍ୟବସ୍ଥା ବି କରୁନାହାନ୍ତି। ଧାନ ବନ୍ୟାରେ ଧୋଇ ଯାଉଛି, ଫେରେ ଆଣେ ମରୁଡ଼ି ଲାଗୁଛି।
ଆପଣ ବନ୍ୟା ହେଉଛି, ମରୁଡ଼ି ହେଉଛି, ଦୁଇଟା
ଦି ଯାକା ହେଉଛି। କିଛି ଗୋଟେ ସୁବିଧା ଆମର କରୁନାହାନ୍ତି। ଆମେ ଖାଲି ଭୋଟର ମାନେ ଖାଲି ପିଟା ବାଡ଼ା ଲାଗୁଛୁ, ଗାଁରେ ଗଣ୍ଡଗୋଳ ହେଉଛି। ଏଇଆ ହେଉଛି ମେନ୍ କଥା। ଏଇ ରାଜନୀତି ବାଲାଙ୍କର ଆମ ଗାଁକୁ ସାଧାରଣ ଲୋକଙ୍କୁ ଖାଲି ମରାମଣ୍ଡ କହୁଛନ୍ତି, ଆଉ ୟା ଭିତରେ କିଛି କରୁନାହାନ୍ତି।
ନେତା ଆସିକି ଆପଣ ଗାଁରେ ଝଗଡ଼ା ଲଗେଇ ପଳାଉଛନ୍ତି?
ବେଶୀ ଝଗଡ଼ା ଲଗାଉଛନ୍ତି, ପ୍ରବଳ ଝଗଡ଼ା ଲଗାଉଛନ୍ତି ନେତାମାନେ।
ଆପଣ କେବେଠୁ ଭୋଟ ଦେଇ ଆସୁଛନ୍ତି? କ'ଣ ସେବେ କେମିତି ନିର୍ବାଚନ ହେଉଥିଲା, ଏବେ କେମିତି ନିର୍ବାଚନ ହେଉଛି?
ନେତ୍ରାନନ୍ଦ ଆମର ଏଠି ବର୍ତ୍ତମାନ କେହି ଗୋଟେ ପ୍ରଟେଷ୍ଟ ନେଲା ଭଳି ନାହିଁ ବା କର୍ମ ଗୋଟେ ଆଖି ଦେଖାଣିଆ କାମ ବି କେହି ଗୋଟିଏ ଯେତିକି ଆସିଲେଣି ନେତ୍ରାନନ୍ଦ ବାବୁ ଗଲା ଦିନଠାରୁ କିନ୍ତୁ କରିଯାଇଥିଲେ ଯାହା ନେତ୍ରାନନ୍ଦ ବାବୁ ଏଇଠି। ଆଉ ୟା ବ୍ୟତୀତ ଆଉ ଯେତେ ବି ଯିଏ ଆସୁଛନ୍ତି, ବିଷ୍ଣୁଆଟି କ'ଣ, ରାଜୁ ଦାସ କ'ଣ, ବା ଯିଏ ଆସୁଛନ୍ତି, କେହି ବି ଗୋଟିଏ କାମ କରିବାର ନାହିଁ। କିନ୍ତୁ ଆମେ ଭୋଟ ଦେବୁ ହେଲେ ଏକଥା ମୁଁ ରାଜୁ ଦାସ ବିକି ଦେଇଥିଲି, ଆମର କ୍ୟାଣ୍ଡିଡେଟ୍ କେହି ନାହାନ୍ତି, କିନ୍ତୁ ହେଲେ କ'ଣ ହେବ, କିଛି କେହି
ଆଉ ଗୋଟେ କଥା କୁହାହେଉଛି ମଉସା, ପଇସା ଦେଇକି ଭୋଟ କିଣା ହେଉଛି ବୋଲି, ତା କେତେ ଦୂର ସତ କଥା?
ହଁ, ଦିଆହେଉଛି। କେବଳ ମୁଁ କାହା ପାଖରୁ ଖଣ୍ଡିଆ ବିଡ଼ିଟେ ବି ନୁହେଁ ନା, ମୋ ମନ ହେବ ବହୁତ ଭିତରକୁ ପଶିମି, ମୋର ଇଚ୍ଛା ଯେଉଁଟା ହେବ ସେଇଥିରେ ଗୋଟେ ଷ୍ଟାମ୍ପ ଦେମି ଆସିମି।
ନା ଟଙ୍କା ପଇସା ମଦ ଏ ଦ୍ୱାରା
ବିଷୟରେ ମୁଁ ପା କହିଲି ଗୋଟେ ଖଣ୍ଡିଆ ବିଡ଼ି ବି ମୁଁ କାହା ପାଖରୁ ନେଲା ଭଳି ନାହିଁ। ଆଉ କେହି ବି ଜଣେ କହିପାରିବନି ନକୁଳ ଦାସ ନେଇଛି ଖଣ୍ଡିଆ ବିଡ଼ିଟେ ମୋ ପାଖରୁ।
ଏହା ହିଁ ହେବା କଥା ଗଣତନ୍ତ୍ରରେ, ଏହା ହିଁ ହେବା କଥା ଯେ କୌଣସି ଟଙ୍କା ପଇସା ମଦ ଏ ଦ୍ୱାରା ଭୋଟରମାନେ ପ୍ରଭାବିତ ନ ହୋଇ ସ୍ୱତନ୍ତ୍ର ଭାବେ ଇଲେକ୍ସନ୍ ଯେଉଁ ଅଛି ଇଲେକ୍ସନରେ ପାର୍ଟିସିପେଟ୍ କରିବା କଥା ଏବଂ ପ୍ରାର୍ଥୀ ଚୟନ କରିବା କଥା। କାଁପଡ଼ାରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।